ପାର୍ବଣରେ ସୁନା କିଣିବାକୁ ମନ କରିଥିବା ଗ୍ରାହକଙ୍କ ପାଇଁ ଏଥର ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। 2 ସପ୍ତାହ ଭିତରେ ଉଭୟ ସୁନା ଓ ରୂପା ଦର 4000 ଟଙ୍କା ଲେଖାଏଁ ବଢ଼ିଗଲାଣି। ଭୁବନେଶ୍ୱରର 22 କ୍ୟାରେଟ୍ ସୁନା ଦାମ 56,600 ଟଙ୍କା ଛୁଇଁଥିବା ବେଳେ ରୂପା କିଲୋ 74,000ରେ ପହଞ୍ଚିଛି। ବିଶେଷଜ୍ଞ ଆକଳନ କଲେଣି, ଇସ୍ରାଏଲ ହମାସ ଯୁଦ୍ଧ ଲମ୍ବା ଚାଲିଲେ ଦର ଆହୁରି ବଢ଼ିବ। ଏମିତିକି 24 କ୍ୟାରେଟ୍ ସୁନା ଦର 70,000 ବି ଛୁଇଁପାରେ। ସୁନା ଦରରେ ଲାଗୁନି ରୋକ, ଲଗାତାର ବଢ଼ି ଚାଲିଛି। 14 ଦିନରେ ମହଙ୍ଗା ହେଲାଣି 4000 ଟଙ୍କା। ଗତ 6 ତାରିଖରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 52,600 ଟଙ୍କା ଥିବାବେଳେ ଆଜି 56,600ରେ ପହଞ୍ଚିଛି। ଏପଟେ ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା ଦର ଏବେ 62,000 ଟଙ୍କା ଟପିଗଲାଣି। ଇସ୍ରାଏଲ ହମାସ ଯୁଦ୍ଧ ପୂର୍ବରୁ ରାଜ୍ୟରେ ସୁନା ଦର 2000 ଟଙ୍କା କମି ବର୍ଷର ସର୍ବନିମ୍ନ ସ୍ତର ଛୁଇଁଥିଲା। ହେଲେ ଯୁଦ୍ଧ ପରଠାରୁ ଉପରମୁହାଁ ସୁନା ଦର। ଗହଣା ବ୍ୟବସାୟୀଙ୍କ ମତରେ ସୁନା ଦର ବୃଦ୍ଧି ପଛରେ ଇସ୍ରାଏଲ ହମାସ ଯୁଦ୍ଧ ଏକମାତ୍ର କାରଣ ନୁହେଁ, ପାର୍ବଣ ଋତୁ ଚାହିଦା ବି ସୁନା ଦର ବୃଦ୍ଧି ପଛର ଅନ୍ୟତମ କାରଣ। ଏପଟେ ଅର୍ଥନୀତି ବିଶାରଦଙ୍କ ମତରେ ବିଶ୍ୱରେ ଯୁଦ୍ଧ କିମ୍ବା ଅର୍ଥନୈତିକ ଅସ୍ଥିରତା ଦେଖାଦେଲେ ସୁନା ଦାମ ବଢ଼ିଥାଏ। କାରଣ ନିବେଶକମାନେ ଷ୍ଟକ୍ ବଜାର ଅପେକ୍ଷା ସୁନାରେ ପୁଞ୍ଜି ନିବେଶକୁ ଅଧିକ ସୁରକ୍ଷିତ ମନେ କରନ୍ତି। ଯେହେତୁ ଏବେ ଇସ୍ରାଏଲ ହମାସ ଯୁଦ୍ଧରେ ଗୋଟିଏ ପରେ ଗୋଟିଏ ଦେଶ ସାମିଲ ହେବାରେ ଲାଗିଛନ୍ତି, ସୁନା ଦର କମିବାର ଆଶଙ୍କା କମ୍। ସୁନା ଗହଣା ବିଶେଷଜ୍ଞଙ୍କ ମତରେ ଯୁଦ୍ଧ ସ୍ଥିତି ଏମିତି ଲାଗି ରହିଲେ 24 କ୍ୟାରେଟ୍ ସୁନା ଦାମ 70,000 ଟଙ୍କା ଛୁଇଁବା ଆଶଙ୍କାକୁ ବି ଏଡ଼ାଯାଇ ନପାରେ। ଖାଲି ସୁନା ନୁହେଁ, ରୂପା ଦାମ ବି ଆକାଶ ଛୁଆଁ ହେଲାଣି। ଗତ 2 ସପ୍ତାହ ଭିତରେ ଏହା କିଲୋ ପିଛା 4000 ଟଙ୍କା ବଢ଼ି 74,000 ଟଙ୍କାରେ ପହଞ୍ଚିଛି।